ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ। ଆଉ ଆଜି ଆମର ନାଚ ହେଉଛି ଆମ ଗାଁ ପାଖ ବେଗୁନିଆରେ ଲବକୁଶ ନାଟକ ମାନସିକ ଉପଲକ୍ଷେ ପରିବେଷଣ ହେବାକୁ ଯାଉଛି। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଜ୍ୟୋତି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଆପଣଙ୍କ ମନ ମୁତାବକ ମୁଁ ନୂଆ ନୂଆ ଏମିତି ଭିଡ଼ିଓ ପୋଷ୍ଟ କରିବି ଆଉ ଆପଣମାନଙ୍କର ଭଲ ପାଇବା ଏମିତି ସାଉଣ୍ଡ ନେବି। ଆଉ କ'ଣ କହିବି, ଆସନ୍ତୁ ଆମ ପିଲାମାନଙ୍କ ସହିତ କଥା ହେବା ଆଉ ସେମାନଙ୍କର ମତ କ'ଣ ରହିଛି ଆପଣମାନେ ନିଶ୍ଚିନ୍ତ ଥରେ ଦେଖିବେ। ଆଉ ଏତିକି ହେଉଛି, ଆସନ୍ତୁ ସମସ୍ତଙ୍କ ସହିତ କଥା ହେବା। ଜୟ ଜଗନ୍ନାଥ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଦିଦିଙ୍କ ପାର୍ଟିରେ ଆସିଛି। ଆମ ଗ୍ରାମ ସିଧାମୂଳା। ସିଧାମୂଳାରେ ମୁଁ ଆସିଛି ଜ୍ୟୋତି ଦିଦିଙ୍କ ପାର୍ଟିକି। ଜ୍ୟୋତି ଦିଦିଙ୍କ ପାର୍ଟିକି ଆସିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆପଣ ସ୍ନେହ ରାକେଶ ରାଉତ। ଆଉ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣ ମଧ୍ୟ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମର ଚୁଲବୁଲ କୁଇନ୍ ଚିନୁ ଅଛନ୍ତି ଆଉ ଆପଣମାନେ ସମସ୍ତେ ଜାଣିଥିବେ ନିହାତି, ତାଙ୍କର ପରିଚୟ ତାକୁ ମୋତେ ପଡ଼ିବନି। ସେ ଆଜି ଆମ ପାର୍ଟିରେ ଆସିଛନ୍ତି ଲକ୍ଷ୍ମଣ ରୋଲ୍ ପାଇଁ। ଆପଣ କିଛି କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ମୁଁ ଆସିଛି ଜ୍ୟୋତି ପାର୍ଟିରେ ଆଉ ଭଲ ଲାଗୁଛି। ସମସ୍ତେ ପିଲା ବି ବହୁତ ଭଲ। ଆଉ ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ଆମ ଜ୍ୟୋତି ଦିଦିର ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବେ, ଆପଣ ବି ମଧ୍ୟ ଦେଖିବେ।
ଆମେ ବହୁତ ଦିନ ହେଲା ଅଲଗା ହେଇଥିଲା ନା, ବହୁତ ଦିନ ହେଲା, ଆଜି ବହୁତ ଦିନ ପରେ ଏକାଠି ହେଇଛୁ।
ବହୁତ ଦିନ ଏକାଠି ହେଇଛୁ। ଆଉ ଆମ
ନାଇଁ, 6 ମାସ 7 ମାସ ହେଲାଣି।
ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ କରିବେ।
ଧନ୍ୟବାଦ। ଆଉ ଜଣେ ଆମର ହିରୋଇନ୍ ଅଛନ୍ତି, ଯାହାଙ୍କ ନାଁ କଲ୍ୟାଣୀ। ଆଉ କଲ୍ୟାଣୀ, ଆପଣ କିଛି କୁହନ୍ତୁ। ଦେଖିପାରୁଥିବେ ତ ପେଣ୍ଟିଂ ମାହୋଲ ଆପଣମାନେ। ଆଉ ଏଇଠି ଆମର ଆଉ ଜଣେ ହିରୋଇନ୍ ଅଛନ୍ତି, ମାମାଲି, ଆପଣ କିଛି କୁହନ୍ତୁ।
ନମସ୍କାର। ଆଉ ଆଜି ତ ଆମେ ଖଣ୍ଡପଡ଼ାରେ ନାଚ କରୁଛୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଲାଷ୍ଟ ଟାଇମ୍ ଭିଡ଼ିଓ ଆଉ କମେଣ୍ଟ।
ଧନ୍ୟବାଦ। ଆଉ ମାମୁନିଙ୍କର ଆଜି ପେଣ୍ଟିଂ ହେବାର ସରିନି। ମାମୁନି, ଆପଣ କିଛି କୁହନ୍ତୁ।
ନମସ୍କାର। ଆଉ ଆଜି ହେଉଛି ବେଗୁନିଆ ଗାଁ ବେଲପଡ଼ା ପାଖରେ ବେଗୁନିଆ ପାଖରେ ନାଚ ହେଉଛି। ଆଉ ଜ୍ୟୋତିଙ୍କ ନାଚରେ ଆଜି ଯିବା ଫାଷ୍ଟ ଟାଇମ୍, ତାଙ୍କୁ ଦେଖି ବହୁତ ଭଲ ଲାଗୁଛି। ଆଉ ଜ୍ୟୋତିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ଧନ୍ୟବାଦ। ଆଉ ପେଣ୍ଟିଂର ମାହୋଲ ତ ଦେଖିପାରୁଥିବେ। ଏଇ, ତୁ କିଛି କହରେ। ଇଏ ତ ଶିବୁଲି, ଆପଣମାନେ ଜାଣିଥିବେ, ପେଣ୍ଟିଂ କରୁଛି। ଆଉ ତା ଛଡ଼ା ସେ ମୋର ଭାଇ ମଧ୍ୟ। ଏ କୁକୁର, କିଛି କହିବୁ ଟି? ପଛରେ କହିବୁ। ହଉ। ଆଉ ଭରତ ଭୂମିକାରେ ବର୍ତ୍ତମାନ କବିତା, ଆପଣ କିଛି କୁହନ୍ତୁ।
ନମସ୍କାର ଆଗନ୍ତ ବନ୍ଧୁ। ଆଉ ଆମେ ଯୋଉ ଜ୍ୟୋତି ଗାଁ ପାଖରେ ବେଗୁନିଆରେ ଆମର ନାଚ ଆଜି ଓପନିଂ ହବ, ଯୋଉ ଲବକୁଶ ନାଚ।
ଓପନିଂ ହବ ନାଇଁ, ହବାକୁ ଯାଉଛି।
ଏବେ ତ ଜ୍ୟୋତି ବନ୍ଦାଣକୁ ଯିବେ, ତାପରେ ଆସିଲେ ଆମର ନାଚ ଷ୍ଟାର୍ଟ ହବ। ନମସ୍କାର।
ଧନ୍ୟବାଦ। ପେଣ୍ଟିଂର ମାହୋଲ ଆପଣମାନେ ଦେଖିପାରୁଥିବେ। ମଉସା, ଆପଣ କିଛି କୁହନ୍ତୁ, କେମିତି ଲାଗୁଛି ଆପଣଙ୍କୁ? ଆଉ ହନୁମାନ ଭୂମିକାରେ ଅଛନ୍ତି ଚନ୍ଦନ ଭାଇ, ଆପଣ କିଛି କୁହନ୍ତୁ ଚନ୍ଦନ ଭାଇ।
ମୋର ନୂଆ ବାଣ ଅଛି। ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ବର୍ତ୍ତମାନ ଏଲପଡ଼ା ଗ୍ରାମ ପାଖରେ କିନି ବେଗୁନିଆରେ ଆମର ପ୍ରୋଗ୍ରାମ ହେଉଛି, ଆଉ ମାନସିକ ପ୍ରୋଗ୍ରାମ ଲବକୁଶ ବହି ଅଛି। ଆଉ କମିଟି ଟିକେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଧନ୍ୟବାଦ। ତାଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ବି ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ।
ଓଡ଼ିଆ ନାଟକ।
ଓଡ଼ିଆ ନାଟକ। ସମସ୍ତେ ନିହାତି ତାଙ୍କ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ଦେଖିପାରୁଥିବେ ତ ପେଣ୍ଟିଂର ମାହୋଲ, ସମସ୍ତେ ଭାରି ଏକ୍ସାଇଟେଡ଼ ଅଛନ୍ତି।
ଏ ଆସୁନୁ, କରିବୁ ତୁଇ।
ଆଉ ଦେଖିଲେ ତ ପିଲାମାନଙ୍କର ମତାମତ ପିଲାମାନେ ଆପଣମାନଙ୍କୁ ଦେଇଦେଲେ। ଆଉ ନିହାତି ଭିଡ଼ିଓଟି ସ୍କିପ୍ ନ କରିକି ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓଟି ମଧ୍ୟ ଭଲସେ ଦେଖନ୍ତୁ, ମୋତେ ଅଜସ୍ର ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବାରେ ମୁଁ ନିହାତି ଆଗକୁ ଯିବି ଆଉ ଏବେ ମୁଁ ମଧ୍ୟ ଯାଉଛି। ଆଉ ଏତିକି କହୁଛି, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଆଉ ଧନ ଜନ ଉପଲକ୍ଷେ ଆପଣ ସବୁଥିରେ ଉନ୍ନତି ହେବ। ଆପଣମାନେ ସମସ୍ତେ ମୋତେ ଦେଖି ଦେଖି ଏମିତି ଆଗକୁ ଯାଆନ୍ତୁ, ସବୁବେଳେ ସ୍ମାଇଲ୍ କରନ୍ତୁ। ଏତିକି କହୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ସ୍ନେହର ଜ୍ୟୋତି।